ଦର୍ଶକ ବନ୍ଧୁ, ନମସ୍କାର। ଆଜି 6 ତାରିଖ ଗୁରୁବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ଦେଖିବା ପ୍ରଥମ ଖବର। ଦିନେ 2 ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ଦିନେ 2 ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 40 ଅତିକ୍ରମ କରିବ। ଟାଣ ଖରା ସହ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ବହୁଛି ଗରମ ଶୁଷ୍କ ପବନ। ପ୍ରଭାବରେ ଦିନକୁ ଦିନ ଉପରମୁହାଁ ହେଉଛି ପାରଦ। ପଶ୍ଚିମ ଓଡ଼ିଶାରେ ଏବେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଅଧିକ ରହିଛି ତାତି। ଆସନ୍ତା 2 ଦିନ ପରେ ପୁଣି 2ରୁ 3 ଡିଗ୍ରୀ ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ମାର୍ଚ୍ଚ ମାସରେ ସ୍ୱାଭାବିକ ଠାରୁ ଅଧିକ ଦିନ ହେବ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବି ବଢ଼ିବ ତାତି। ପରବର୍ତ୍ତୀ ଖବର, ସେମିରେ ହାରିଲା ଦକ୍ଷିଣ ଆଫ୍ରିକା, ଭାରତ ନ୍ୟୁଜିଲାଣ୍ଡ ଫାଇନାଲ। ଚାମ୍ପିୟନ୍ସ ଟ୍ରଫିର ବୁଧବାର ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 50 ରନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 6 ୱିକେଟ୍ ହରାଇ 362 ରନ୍ ସଂଗ୍ରହ କରିଥିଲା। 363 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା ଦଳ 50 ଓଭରରେ 9 ୱିକେଟ୍ ହରାଇ 312 ରନ୍ କରିବାକୁ ସକ୍ଷମ ହୋଇଥିଲା। ନ୍ୟୁଜିଲାଣ୍ଡ ଫାଇନାଲରେ ଭାରତକୁ ଭେଟିବ। ଆସନ୍ତା ରବିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଆଜିଠୁ ମହିଳାଙ୍କୁ ସୁଭଦ୍ରା ଦେବ ଡବଲ ଲାଭ। ଏକାଥରକେ ବ୍ୟାଙ୍କ ଖାତାକୁ ଆସିବ 10,000 ଟଙ୍କା। ଆଜି ଆସିବ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଆଜି ମହିଳାଙ୍କୁ ପ୍ରଦାନ କରିବେ ସରକାର। 2 ଦିନ ମିଳିବ। ଏନେଇ ମାର୍ଚ୍ଚ 1 ତାରିଖରେ ଏକ୍ସରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହାର ଦିନକ ପରେ ଅର୍ଥାତ୍ 8 ତାରିଖରେ ପୁଣି ଥରେ ମହିଳାଙ୍କ ଖାତାକୁ ଆସିବ 5000 ଟଙ୍କା। ସରକାରଙ୍କ ସୂଚନା ମୁତାବକ ପ୍ରାୟ 1 କୋଟି ମହିଳାଙ୍କ ଖାତାକୁ ଯିବ ଦ୍ୱିତୀୟ କିସ୍ତି 10,000 ଟଙ୍କା। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଏହି ଜନମଙ୍ଗଳକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାଙ୍କୁ ଖୋଜାଯିବ। ହିତାଧିକାରୀଙ୍କ ଘର ଘର ବୁଲି ସର୍ଭେ କରିବେ। ଏନେଇ ମାର୍ଚ୍ଚ 31 ତାରିଖ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ। ଆରମ୍ଭ ହେବାକୁ ଥିବା ସର୍ଭେ ପରେ ଯେଉଁମାନେ ବାହାରିବେ, ସେମାନଙ୍କୁ ରକ୍ଷାବନ୍ଧନରେ ଏକକାଳୀନ ତିନୋଟି କିସ୍ତି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା ପିଏମ୍ ସୂର୍ଯ୍ୟଘର ଯୋଜନା। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଭାରତ ସରକାରଙ୍କ ଏକ ଜନକଲ୍ୟାଣକାରୀ ଯୋଜନା। ଏହି ଯୋଜନାରେ ଘର ଉପରେ ସୌର ପ୍ୟାନେଲ ସ୍ଥାପନ କରି ମାଗଣା ବିଦ୍ୟୁତ ସେବା ଯୋଗାଇବାକୁ ଲକ୍ଷ୍ୟ ରଖାଯାଇଛି। ନବରଙ୍ଗପୁର ଜିଲ୍ଲାରେ ପିଏମ୍ ସୂର୍ଯ୍ୟଘର ଯୋଜନା କାର୍ଯ୍ୟକ୍ଷମ ହୋଇଛି। ପ୍ରଥମ ପଦକ୍ଷେପ ସ୍ୱରୂପ ଜିଲ୍ଲାର ଚାରୋଟି ଘରେ ଏହି ଯୋଜନାକୁ କାର୍ଯ୍ୟକ୍ଷମ କରାଯାଇଛି। ନବରଙ୍ଗପୁର ସହରରେ ଥିବା ଶୋଭାନା ବେଗମଙ୍କ ଘରେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସୋଲାର ପ୍ୟାନେଲ ଲଗାଯାଇଛି। 3 କିଲୋ ୱାଟ୍ ବିଶିଷ୍ଟ ଏହି ପ୍ୟାନେଲ ଘରର ଛାତ ଉପରେ ବସାଯାଇଛି। ଏଥିପାଇଁ ମୋଟ 2,20,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଶୋଭାନା 1,80,000 ଟଙ୍କାର ଋଣ ବ୍ୟାଙ୍କରୁ ପାଇଥିଲେ। ଶୋଭାନା ପିଏମ୍ ସୂର୍ଯ୍ୟଘର ଯୋଜନାରେ 3 କିଲୋ ୱାଟ୍ ପ୍ୟାନେଲ ବସାଇଥିବାରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ 78,000 ଟଙ୍କା ସବସିଡି ମିଳିବ। ପରବର୍ତ୍ତୀ ଖବର, ଶ୍ରମିକଙ୍କ ପେନସନ ନିଶ୍ଚିତ କରିବ ପିଏମ୍ଏସ୍ୱାଇଏମ୍। ପଞ୍ଜୀକୃତ ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ସେମାନଙ୍କର ବୃଦ୍ଧ ବୟସରେ ପେନସନ ନିଶ୍ଚିତ କରିବ ପିଏମ୍ଏସ୍ୱାଇଏମ୍। ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏହିଭଳି ଯୋଜନା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କୋଟି କୋଟି ଶ୍ରମିକଙ୍କ ହିତ ପାଇଁ ପରିକଳ୍ପନା କରାଯାଇଛି। ଆମ ଦେଶର ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଅବଦାନ ଦେଶର ସମୁଦାୟ ଉତ୍ପାଦନରେ 50%ଠୁ ଅଧିକ। ହେଲେ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ସେମାନଙ୍କ ସାମାଜିକ ସୁରକ୍ଷା ଲାଗି କୌଣସି ପଦକ୍ଷେପ ନିଆଯାଇ ନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ପ୍ରଥମ ଥର ପାଇଁ ସେମାନଙ୍କ ଅବସର ବୟସକୁ ସହଜ କରିବା ପାଇଁ ସ୍ୱତନ୍ତ୍ର ପେନସନ ଯୋଜନା ଆରମ୍ଭ କରିଛନ୍ତି। ପିଏମ୍ଏସ୍ୱାଇଏମ୍ ଯୋଜନା ନାମରେ ପରିଚିତ ଏହି ନୂଆ ଯୋଜନା 60 ବର୍ଷ ପରେ ଶ୍ରମିକଙ୍କୁ ମାସିକ ଅତି କମରେ 3000 ଟଙ୍କା ନିଶ୍ଚିତ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ନିମନ୍ତ୍ରଣ କରିଥିଲେ ମୋହନ, ଆସିଲେନି ନବୀନ। ବୁଧବାର ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଅବସରରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଟ୍ଟନାୟକ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଥିଲେ, ବିଜୁ ଜୟନ୍ତୀ ପାଳନ କରିବା ପାଇଁ ଜୟଦେବ ଭବନ ଆସିବେ ବୋଲି। ହେଲେ ଏବେ ସେସବୁ ଚର୍ଚ୍ଚା ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଯାହା ଅନୁମାନ କରାଯାଉଥିଲା, ତାହା ସତ ହୋଇଛି। ବିଜୁ ଜୟନ୍ତୀ ସରକାରୀ ଉତ୍ସବକୁ ଆସିଲେନି ନବୀନ ପଟ୍ଟନାୟକ। ବହୁ ଅପେକ୍ଷା ପରେ ଶେଷରେ ବିରୋଧୀ ଦଳ ନେତାଙ୍କ ପାଇଁ ଯେଉଁ ଚୌକି ପଡ଼ିଥିଲା, ତାହାକୁ କାଢ଼ି ଦିଆଗଲା। ନବୀନ ଗତକାଲି ସରକାର ଆୟୋଜନ କରିଥିବା ବିଜୁବାବୁଙ୍କ ଜନ୍ମ ଉତ୍ସବରେ ଯୋଗ ଦେଇନାହାନ୍ତି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ବିଜେଡି ନେତା ପ୍ରଫୁଲ୍ଲ ଘଡ଼େଇ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ସରକାର ବଦଳିଲେ ବଦଳେ ରଙ୍ଗ। ସରକାର ବଦଳିଲେ ବଦଳିଯାଏ ସବୁ ରଙ୍ଗ। ସେ ସରକାରୀ କୋଠା ହେଉ ସ୍କୁଲ କାନ୍ଥ କିମ୍ବା ବସ୍ର ରଙ୍ଗ। ବିଜେଡି ସରକାର ସମୟରେ ସାରା ଓଡ଼ିଶା ସବୁଜ ରଙ୍ଗରେ ରଙ୍ଗେଇ ହୋଇଥିଲା। ଏବେ ବିଜେପି ସରକାର ଆସିଲା ପରେ ଚାରିଆଡ଼ ଦିଶୁଛି ଗେରୁଆ ଗେରୁଆ। ଓଡ଼ିଶାରେ ସରକାର ବଦଳିବା ପରେ ବଦଳିବାକୁ ଯାଉଛି କାନ୍ଥ ବାଡ଼ର ରଙ୍ଗ। ଏବେ ବଦଳିବ ସ୍କୁଲ କୋଠା ରଙ୍ଗ। ଗେରୁଆ ରଙ୍ଗ ହେବ ରାଜ୍ୟର ସମସ୍ତ ସରକାରୀ ସ୍କୁଲର କୋଠା। ସବୁ ସରକାରୀ ସ୍କୁଲର ରଙ୍ଗ ସମାନ କରିବା ଲାଗି ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲା ଓସେପା। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ସତର୍କ କଲା ଏସବିଆଇ, କାରଣ ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କୁ ଏବଂ ସାଧାରଣ ଲୋକଙ୍କ ପାଇଁ ଏକ ପବ୍ଲିକ ନୋଟିସ୍ ଜାରି କରିଛି। ଏଥିରେ ସେ କହିଛି ଯେ ସୋସିଆଲ ମିଡିଆରେ ବ୍ୟାଙ୍କ ନାମରେ ଅନେକ ଡିପ୍ ଫେକ୍ ଭିଡିଓ ସେୟାର କରାଯାଉଛି। ଏହି ଭିଡିଓରେ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ ଯେକୌଣସି ଏକ ନିବେଶ ସ୍କିମ୍ ବିଷୟରେ କହୁଛନ୍ତି। ବ୍ୟାଙ୍କ କହିଛି ଯେ ତାଙ୍କ ଅଧିକାରୀ କୌଣସି ମଧ୍ୟ ଏଭଳି ସ୍କିମ୍ର ପ୍ରଚାର କରନ୍ତି ନାହିଁ, ଯେଉଁଥିରେ ଅଧିକ ମାତ୍ରାରେ ରିଟର୍ଣ୍ଣ ମିଳିବ। ବ୍ୟାଙ୍କ ଲୋକଙ୍କୁ ଏଭଳି ଭିଡିଓଠାରୁ ସତର୍କ ରହିବାକୁ କହିଛନ୍ତି। ଏହି ଭିଡିଓ ଗୁଡ଼ିକରେ ବ୍ୟାଙ୍କରେ ନିବେଶ ଯୋଜନା ବିଷୟରେ ସୂଚନା ଦିଆଯାଉଛି, ଯାହା ସମ୍ପୂର୍ଣ୍ଣ ଭୁଲ। ଏ ବିଷୟରେ ସୂଚନା ଦେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ଏପରି କୌଣସି ଯୋଜନାକୁ ବ୍ୟାଙ୍କ ଅଧିକାରୀ ପ୍ରୋତ୍ସାହିତ କରନ୍ତି ନାହିଁ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା କନେଷ୍ଟବଳ ପରୀକ୍ଷା ଫଳ, 1853 ହେଲେ କୃତକାର୍ଯ୍ୟ। କନେଷ୍ଟବଳ ସିପାହୀ ପରୀକ୍ଷାରେ କୃତକାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଏକ୍ସ ଜରିଆରେ ଏକ ପୋଷ୍ଟ ସେୟାର କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣାଇଛନ୍ତି ଶୁଭେଚ୍ଛା। 2080 ପଦବୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ପରୀକ୍ଷାରେ 1853 ଜଣ କୃତକାର୍ଯ୍ୟ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ନବନିଯୁକ୍ତ କନେଷ୍ଟବଳ ଉନ୍ନତ ପୋଲିସ ସେବା ପ୍ରଦାନରେ ସହାୟକ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ବ୍ୟାନ୍ ହେଲା ଗୁଟଖା ପାନ ମସଲା, ନିୟମ ନ ମାନିଲେ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। କଡ଼ା ନିଷ୍ପତ୍ତି ନେଲେ ସରକାର। ବ୍ୟାନ୍ ହେଲା ଗୁଟଖା ଏବଂ ପାନ ମସଲା। ତମ୍ବାକୁ ଖାଇଲେ କିମ୍ବା ଛେପ ପକାଇଲେ ଦେବାକୁ ପଡ଼ିବ ଜରିମାନା। ଏହା ସହ ତୁରନ୍ତ କାର୍ଯ୍ୟକାରୀ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସତରେ କ'ଣ ବ୍ୟାନ୍ ହୋଇଗଲା ଗୁଟଖା ଏବଂ ପାନ ମସଲା? ସତରେ କ'ଣ ସରକାର ଏହା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି? ତେବେ ପ୍ରକୃତ କଥା ହେଉଛି, ଏହି କଥାଟି ସମ୍ପୂର୍ଣ୍ଣ ସତ। ଏହି ନିୟମରେ ଯିଏ ଉଲ୍ଲଂଘନ କରିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଜରିମାନା ମଧ୍ୟ ଆଦାୟ ହେବ। ତେବେ ଏହି ନିୟମ ଓଡ଼ିଶାରେ ଲାଗୁ ହୋଇନାହିଁ, ବରଂ ଉତ୍ତରପ୍ରଦେଶ ସରକାର ଏପରି ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନିୟମ ପାଳନ କରିବାକୁ ବାଧ୍ୟ। ଯିଏ ଏହି ନିୟମକୁ ନ ମାନିବ, ତା ଉପରେ ଜରିମାନା ଲଗାଯିବ। ପରବର୍ତ୍ତୀ ଖବର, ଶିକ୍ଷା, ଦକ୍ଷତା ଓ ସ୍ୱାସ୍ଥ୍ୟ ସେବା ସରକାରଙ୍କ ପ୍ରାଥମିକତା, ପିଏମ୍ ମୋଦି କହିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସରକାର ପୁଞ୍ଜିନିବେଶ କ୍ଷେତ୍ରରେ ଭିତ୍ତିଭୂମି ଏବଂ ଶିଳ୍ପ ସହିତ ଅର୍ଥନୀତି ଏବଂ ଉଦ୍ଭାବନକୁ ପ୍ରାଥମିକତା ଦେଇଛନ୍ତି। ନିଯୁକ୍ତି ଉପରେ ବଜେଟ୍ ପରବର୍ତ୍ତୀ ୱେବିନାରରେ ମୋଦି କହିଛନ୍ତି ଯେ ଲୋକଙ୍କ କ୍ଷେତ୍ରରେ ପୁଞ୍ଜିନିବେଶ କରିବାର ଲକ୍ଷ୍ୟ ତିନୋଟି ସ୍ତମ୍ଭ ଉପରେ ନିର୍ଭର କରେ ଓ ତାହା ହେଉଛି ଶିକ୍ଷା, ଦକ୍ଷତା ଏବଂ ସ୍ୱାସ୍ଥ୍ୟ ସେବା। ସେ କହିଥିଲେ ଯେ ଅନେକ ଦଶନ୍ଧି ପରେ ଭାରତର ଶିକ୍ଷା ବ୍ୟବସ୍ଥାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସୁଛି। ପ୍ରଧାନମନ୍ତ୍ରୀ କହିଥିଲେ ଯେ ଟେଲି ମେଡିସିନ ସୁବିଧାକୁ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିସ୍ତାର କରାଯାଉଛି। ଡେ କେୟାର କ୍ୟାନ୍ସର ସେଣ୍ଟର ଓ ଡିଜିଟାଲ ହେଲ୍ଥ କେୟାର ଭିତ୍ତିଭୂମି ଜରିଆରେ ସରକାର ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାକୁ ଶେଷ ମାଇଲରେ ପହଞ୍ଚାଇବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, ବିଜୁ ଜୟନ୍ତୀରେ ସରକାରଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ। ପ୍ରାୟ 3 ଦଶନ୍ଧି ଧରି ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପାଳନ ହୋଇ ଆସୁଥିବା ବେଳେ ଚଳିତ ସରକାର ରାଜନୈତିକ ଅଭିସନ୍ଧି ରଖି ଏହାକୁ ପରିବର୍ତ୍ତନ କରି ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରିବାକୁ ନେଇଥିବା ନିଷ୍ପତ୍ତିକୁ ତୀବ୍ର ବିରୋଧ କରାଯିବା ସହ ଆଜି ଏହାର ପ୍ରତିବାଦ କରାଯିବା ସହିତ ଆନ୍ଦୋଳନ ତୀବ୍ର ହେବ ବୋଲି ଗତକାଲି ନିମାପଡ଼ା ଟାଉନ ହଲ୍ ଓ ଶ୍ରୀମୁଖସ୍ଥିତ ବେଲବାଇ ପଡ଼ିଆରେ ବିଜେଡି ପକ୍ଷରୁ ପାଳିତ ହୋଇଥିବା ବିଜୁ ଜୟନ୍ତୀରେ ନେତାମାନେ ଯୋଗଦେଇ ତୀବ୍ର ନିନ୍ଦା କରିଛନ୍ତି। ପରବର୍ତ୍ତୀ ଖବର, ଯାଜପୁରରେ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ସର୍ବବୃହତ ପ୍ରତିମୂର୍ତ୍ତି ଉନ୍ମୋଚନ। ଟଲ୍ ମ୍ୟାନଙ୍କ ସର୍ବବୃହତ ପ୍ରତିମୂର୍ତ୍ତି ଯାଜପୁରରେ ଉନ୍ମୋଚିତ ହେଲା। ସବୁଠୁ ବଡ଼ ପ୍ରତିମୂର୍ତ୍ତି। ଏକାଠି ହେଲେ ହଜାର ହଜାର ବିଜୁ ପ୍ରେମୀ। ବିଜୁ ଜୟନ୍ତୀରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 45 ଫୁଟର ବିଶାଳ ପ୍ରତିମୂର୍ତ୍ତିଙ୍କୁ ଉନ୍ମୋଚିତ କରି ଓଡ଼ିଶା ନିର୍ମାତାଙ୍କୁ ମନେ ପକାଇଛନ୍ତି ବିଜେଡି ନେତା। ବିଜୁ ବାବୁଙ୍କ ଚିନ୍ତାଧାରାରେ ଏକାଠି ହୋଇଛନ୍ତି ଓଡ଼ିଶାବାସୀ। ହୀନ ମାନ୍ୟତା ଦର୍ଶାଇ ସରକାର ସିନା ବିଜୁ ଜୟନ୍ତୀ ଛୁଟି ବନ୍ଦ କଲେ, ହେଲେ ଓଡ଼ିଆଙ୍କ ମନରୁ ବିଜୁ ବାବୁଙ୍କ କଦାପି କାଢ଼ି ହେବନି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଯାଜପୁର ଜିଲ୍ଲାରେ ଯାହା ବିକାଶ ହୋଇଛି, ତାହା କେବଳ ବିଜୁ ବାବୁଙ୍କ ପାଇଁ। ଯାଜପୁର ଜିଲ୍ଲାକୁ ଜିଲ୍ଲାର ମାନ୍ୟତା ସହ ଶିଳ୍ପାୟନ ନୂଆ ଯୁଗ ଆରମ୍ଭ କରିଥିଲେ ବିଜୁ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ହୃଦୟରେ ବିଜୁ ପଟ୍ଟନାୟକ ପ୍ରତି ସ୍ୱତନ୍ତ୍ର।
ସ୍ଥାନ ରହିଛି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ। ପରବର୍ତ୍ତୀ ଖବର, ବିକଶିତ ଭାରତରେ ମହିଳାଙ୍କ ଯୋଗଦାନ ରହିବ 70%, କେନ୍ଦ୍ର ଶ୍ରମ ସଚିବ। 2047 ସୁଦ୍ଧା ଗଠନ ହେବାକୁ ଥିବା ବିକଶିତ ଭାରତରେ ମହିଳାଙ୍କ ଯୋଗଦାନ 70% ହେବ। ଅର୍ଥାତ୍ ବିକଶିତ ଭାରତର ଶ୍ରମ ବଳରେ ଦେଶରେ 70% ମହିଳା ଯୋଗ ଦେବେ। ଶ୍ରମ ବଳରେ ମହିଳାଙ୍କୁ ସାମିଲ କରିବା ଯୋଜନାରେ କେନ୍ଦ୍ର ସରକାର କାମ କରିବେ ବୋଲି କେନ୍ଦ୍ର ଶ୍ରମ ସଚିବ ସୁମିତା ଦେୱରା କହିଛନ୍ତି। ବୁଧବାର ମହିଳା ଉଦ୍ୟୋଗୀଙ୍କ ପାଇଁ ପରାମର୍ଶ ଦେଇ ଶ୍ରୀମତୀ ଦେଓରା ଏପରି କହିଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 3ରୁ ଅମରନାଥ ଯାତ୍ରା। ବିଶ୍ୱ ପ୍ରସିଦ୍ଧ ଅମରନାଥ ଯାତ୍ରା ପାଇଁ ବୁଧବାର ବିଧିବଦ୍ଧ ତାରିଖ ଘୋଷଣା କରାଯାଇଛି। ଶ୍ରୀ ମାତା ବୈଷ୍ଣୋଦେବୀ ମନ୍ଦିର ବୋର୍ଡର ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ଅମରନାଥ ଯାତ୍ରା ଜୁଲାଇ 3ରୁ ଆରମ୍ଭ ହୋଇ ଅଗଷ୍ଟ 9 ରକ୍ଷାବନ୍ଧନ ପର୍ଯ୍ୟନ୍ତ ଚାଲିବ। ଦକ୍ଷିଣ କାଶ୍ମୀରରେ 3880 ମିଟର ଉଚ୍ଚତାରେ ଅବସ୍ଥିତ ଅମରନାଥ ମନ୍ଦିରର ଏହି 38 ଦିନିଆ ବାର୍ଷିକ ତୀର୍ଥଯାତ୍ରା ପାଇଁ ଏଥର ଟ୍ରଷ୍ଟ ଏବଂ ସରକାରଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ପଞ୍ଚାୟତ ପରୀକ୍ଷା ପାଇଁ କମର କଷୁଛି କଂଗ୍ରେସ, ତୃଣମୂଳ ସ୍ତରରେ କର୍ମୀ ଖୋଜୁଛନ୍ତି ଭକ୍ତ। ପଞ୍ଚାୟତ ନିର୍ବାଚନ ପାଇଁ ହାତରେ ଆଉ ମାତ୍ର 2 ବର୍ଷ। କିନ୍ତୁ ପୁରୁଣା ଭୁଲରେ ପୁନରାବୃତ୍ତି କରିବାକୁ ଚାହୁଁନି ଦେଶର ପୁରୁଣା ଦଳ କଂଗ୍ରେସ। ପଞ୍ଚାୟତ ଦଖଲ ପାଇଁ ନୂଆ ପିସିସି ସଭାପତି ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ କଂଗ୍ରେସ ଆଗରେ ଚ୍ୟାଲେଞ୍ଜ ଅନେକ। ମାତ୍ର 37ଟି ଜିଲ୍ଲା ପରିଷଦ ଆସନ ହାତେଇବାରେ ସକ୍ଷମ ହୋଇଥିଲା ଦେଶର ପୁରୁଣା ଦଳ। ଭୋଟ ପ୍ରତିଶତ ବି 14 ପ୍ରତିଶତରୁ କମ୍ ରହିଥିଲା। କିନ୍ତୁ 2022ର ଫଳାଫଳ ଯେପରି 2027ରେ ପୁନରାବୃତ୍ତି ନ ହୁଏ, ସେଥିପାଇଁ 2025ରୁ ନୀଳ ନକ୍ସା ଆଙ୍କିଛନ୍ତି ଦଳର ମଙ୍ଗୁଆଳ ଭକ୍ତ ଦାସ। ଏଥିପାଇଁ ଗାଁ ପଞ୍ଚାୟତରେ ମୌଳିକ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଆହ୍ୱାନ ଦେଇଛନ୍ତି ଭକ୍ତ। ଏହାଛଡ଼ା ପଞ୍ଚାୟତରେ ସଂଗଠନକୁ ସୁଦୃଢ଼ କରିବାକୁ 20 ଜଣ ଲେଖାଏଁ ସକ୍ରିୟ କର୍ମୀ ସୃଷ୍ଟି କରିବ ଦଳ। ପଞ୍ଚାୟତ ସ୍ତରରେ କମିଟି ଗଠନ ସହ ତିନୋଟି ଜିଲ୍ଲାକୁ ନେଇ ଜୋନ୍ ଗଠନ ହେବ ବୋଲି କହିଛନ୍ତି ଭକ୍ତ। ପରବର୍ତ୍ତୀ ଖବର, ଯଦି ଆମେରିକା ଯୁଦ୍ଧ ଚାହୁଁଛି, ଆମେ ସବୁ ପ୍ରକାର ଲଢ଼େଇ ପାଇଁ ପ୍ରସ୍ତୁତ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ସେଥିମଧ୍ୟରୁ ଟ୍ରମ୍ପଙ୍କ ଟାରିଫ ବା ଶୁଳ୍କ ଲଗାଇବା ନିଷ୍ପତ୍ତିକୁ ନେଇ ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହା ଉପରେ ଚୀନ କଡ଼ା ପ୍ରତିକ୍ରିୟା ପ୍ରକାଶ କରିବା ସହ ଟ୍ରମ୍ପଙ୍କୁ ଟାର୍ଗେଟ କରିଛି। ଯଦି ଆମେରିକା ଯୁଦ୍ଧ ଚାହୁଁଛି, ତେବେ ଆମେ ସବୁ ପ୍ରକାର ଲଢ଼ିବାକୁ ପ୍ରସ୍ତୁତ ବୋଲି କଡ଼ା ସ୍ୱରରେ କହିଛି ବେଜିଂ। ଏକ ପୋଷ୍ଟରେ ଚୀନ ବୈଦେଶିକ ମନ୍ତ୍ରଣାଳୟ ଆମେରିକା ଉପରେ ଅଭିଯୋଗ କରିଛି ଯେ ଚୀନରୁ ରପ୍ତାନୀ ଉପରେ ଶୁଳ୍କ ବୃଦ୍ଧି କରିଛି ଆମେରିକା। ଫେଣ୍ଟାନିଲକୁ ବାହାନା କରି ଆମେରିକା ହୀନ ଚକ୍ରାନ୍ତ କରୁଛି। ଆମେରିକା ନିଜେ ଫେଣ୍ଟାନିଲ ସଙ୍କଟ ପାଇଁ ଦାୟୀ। ଚୀନ ଏହି ସମସ୍ୟାର ସମାଧାନ କରିବାରେ ଆମେରିକାକୁ ସହାୟତା କରିବା ପାଇଁ ଦୃଢ଼ ପଦକ୍ଷେପ ନେଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଡିସେମ୍ବର ସୁଦ୍ଧା ନିଫ୍ଟି 25,000 ଛୁଇଁବ, କିନ୍ତୁ ବୋପା ଆଗକୁ ଏକ ରକି ରବକୁ ପତାକା ଦେଖାଇଲା। ବ୍ୟାଙ୍କ ଅଫ୍ ଆମେରିକାର ବିଶ୍ଳେଷକମାନେ ଡିସେମ୍ବର 2025ରେ ଲକ୍ଷ୍ୟକୁ 3 ସପ୍ତାହ ତଳେ 26,500ରୁ 25କୁ ହ୍ରାସ କରିବା ପରେ ଭାରତର ପ୍ରମୁଖ ବେଞ୍ଚମାର୍କ ସୂଚକାଙ୍କ ଉପରେ ଗଠନମୂଳକ ହୋଇଛନ୍ତି। ବର୍ତ୍ତମାନ ସେମାନେ 2025ରେ ଏନ୍ଏସ୍ଇ ନିଫ୍ଟି 50 ପାଇଁ 14% ସମ୍ଭାବ୍ୟ ରିଟର୍ଣ୍ଣ ଦେଖୁଛନ୍ତି, କାରଣ ଏହା ଆୟ ବୃଦ୍ଧି ଆକଳନ ଉପରେ ଏହାର ଦୀର୍ଘମିଆଦୀ ହାରାହାରି ମୂଲ୍ୟାଙ୍କନରେ କାରବାର କରୁଛି, ଯାହାକି ସେମାନେ ରକ୍ଷଣଶୀଳ ବନାମ ରାସ୍ତାରେ ଖରାପ ଆଭିମୁଖ୍ୟ ଭାବରେ ଦେଖନ୍ତି। ବେଞ୍ଚମାର୍କ ସୂଚକାଙ୍କ ନିଫ୍ଟି 50 ଏବଂ ସେନ୍ସେକ୍ସ 27 ସେପ୍ଟେମ୍ବର 2024 ସର୍ବୋଚ୍ଚ ସବୁଠାରୁ ଯଥାକ୍ରମେ 14.67% ଏବଂ 13.84% ହ୍ରାସ ପାଇଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।